ଗୋରା ହେବା ପାଇଁ ଆପଣ କ୍ରିମ୍ ବ୍ୟବହାର କରୁଛନ୍ତି କି? ଏହା ଆପଣଙ୍କ ପାଇଁ ଘାତକ ହୋଇପାରେ। ଗୋରା କରିବା ପାଇଁ ବିକ୍ରି ହେଉଥିବା କ୍ରିମ୍ ଶରୀର ପାଇଁ ସାଜିପାରେ ବଡ଼ ବିପଦ। ଏଭଳି ଏକ କ୍ରିମ୍କୁ ଦୀର୍ଘ ଦିନ ବ୍ୟବହାର କଲେ ଚର୍ମ ରୋଗ ବି ହୋଇପାରେ। ଏଭଳି କ୍ରିମ୍ ବିକ୍ରି କରୁଥିବା କମ୍ପାନୀକୁ ଠାବ କରିଛି କମିଶନରେଟ୍ ପୋଲିସ। ବୋମିଖାଲ ଅଞ୍ଚଳରେ ଚଢ଼ାଉ କରାଯାଇ ଏହି କମ୍ପାନୀ C&F ବିରୋଧରେ ମାମଲା ରୁଜୁ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିନା ରେଜିଷ୍ଟ୍ରେସନରେ ଏଭଳି ଔଷଧ ବିକ୍ରି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଚଢ଼ାଉ କରାଯାଇ ଏଭଳି ଔଷଧ ଯେଭଳି ବିକ୍ରି ନ ହେବ ତାର ବ୍ୟବସ୍ଥା କରାଯିବ। ଗତକାଲି ବୋମିଖାଲରେ ଥିବା ଏକ ଫାର୍ମାସ୍ୟୁଟିକାଲରେ ଚଢ଼ାଉ କରାଯାଇ କ୍ରିମ୍ ନାଁରେ ତିଆରି ହେଉଥିବା ଔଷଧକୁ ଜବତ କରାଯାଇଛି। ତେବେ ସମ୍ପୃକ୍ତ ଫାର୍ମାସ୍ୟୁଟିକାଲ ନାଁରେ ମାମଲା ବି ରୁଜୁ ହୋଇଛି। ଗୁଣାତ୍ମକ ମାନ ଯାଞ୍ଚ ପାଇଁ 9ଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରାତାରାତି ଗୋରା ହେବା ଲାଗି ଏବେ ବଜାରରେ ଅନେକ କ୍ରିମ୍ ଉପଲବ୍ଧ ହେଉଛି। ଯୁବପିଢ଼ି ଏଥିପ୍ରତି ଆକୃଷ୍ଟ ବି ହେଉଛନ୍ତି। ମାତ୍ର ଏସବୁ ପ୍ରସାଧନ ସାମଗ୍ରୀ ନୁହେଁ, ବରଂ ଔଷଧ। କ୍ରିମ୍ ନାଁରେ ଏହାର ଅପବ୍ୟବହାର କରାଯାଉଛି। ଏସବୁ କ୍ରିମ୍ରେ ଷ୍ଟେରଏଡ୍ ରହିଛି। ଏହାକୁ ବ୍ୟବହାର କଲେ ଦୀର୍ଘ ଦିନ ପରେ ପାର୍ଶ୍ୱ ପ୍ରତିକ୍ରିୟା ହେବା ସହ ଚର୍ମ ରୋଗ ବି ହୋଇଥାଏ। ଏସବୁ cream drug and magic remedies 1954ର ଉଲ୍ଲଂଘନ କରୁଛି।
ଗୋରା ହେବା ପାଇଁ ଯେଉଁ ଫେସ୍ କ୍ରିମ୍ ୟୁଜ୍ କରୁଛନ୍ତି, ସେଥିରେ ବିଭିନ୍ନ ଚର୍ମ ରୋଗ ଦେଖାଯାଉଛି। ଡ୍ରଗ୍ ଇନ୍ସପେକ୍ଟର କାଲି ଚଢ଼ଉ କରୁଛନ୍ତି, କିଛି ଜାଗାରେ ଭେଜାଲ ମେଡିସିନ ବି ବାହାରିଛି। ଯେଉଁମାନଙ୍କୁ ଯେଉଁ ମେଡିସିନ ରେଜିଷ୍ଟ୍ରେସନ ହେଇନାହିଁ, ତାକୁ ସେମାନେ ମେଡିସିନ।
ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ସେମିତି କୌଣସି ରେଜିଷ୍ଟ୍ରେସନ ନଥାଇ ଯଦି କୌଣସି ମେଡିସିନ ବିକୁଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ଡାକି ମୁଁ ଆଜି ନିର୍ଦ୍ଦେଶ ଦେଇଦେବି, ଆହୁରି ଚଢ଼ଉ କରନ୍ତୁ ଆଉ ଏମିତି ଭେଜାଲ ଔଷଧ ଯେମିତି ଓଡ଼ିଶାରେ ନ ଆସୁ ତାର ବ୍ୟବସ୍ଥା କରାଯିବ।
ବିଜୟଲକ୍ଷ୍ମୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ପାଇଁ ଯିବା, ଅନେକଙ୍କର ଏଭଳି ଏକ ସ୍ୱପ୍ନ ଥାଏ ବା କୁହାଯାଇପାରିବ ଇଚ୍ଛା ଥାଏ ଯେ ଆମେ ଗୋରା ହେବୁ, ଯେଉଁମାନଙ୍କର ରଙ୍ଗ ହୁଏତ ଶ୍ୟାମଳ ବା ତାଠାରୁ କମ୍ ରହିଥାଏ। କିନ୍ତୁ ଏଭଳି ସମୟରେ ଯେତେବେଳେ ବିଭିନ୍ନ କମ୍ପାନୀର ଏଭଳି କ୍ରିମ୍ ଆସୁଛି, ତାକୁ ବ୍ୟବହାର କରୁଛନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି ଏଭଳି ସାଂଘାତିକ ହେଉଛି ଯେ ଚର୍ମ ରୋଗ ମଧ୍ୟ ଦେଖିବାକୁ ମିଳୁଛି। ତ କେତେ ସଚେତନ ହେବାର ଆବଶ୍ୟକତା ରହିଛି?
ନିହାତି ଭାବରେ ସ୍ୱସ୍ତିକା, ସଚେତନ ହେବାର ତ ନିହାତି ଭାବରେ ରହିଛି। କାରଣ ଦେଖନ୍ତୁ, ଗୋଟେ ଫେୟାରନେସ୍ କ୍ରିମ୍ ଏବେକାର କଥା ନୁହଁ ବା ଏବେ ଯୁବପିଢ଼ିଙ୍କ କଥା ଆମେ କହୁନୁ, କାହିଁ କେଉଁ କାଳରୁ ଆପଣ ଦେଖନ୍ତୁ, ଗୋଟେ ଫେୟାରନେସ୍ କ୍ରିମ୍କୁ ନେଇକି ସମସ୍ତଙ୍କ ମଧ୍ୟରେ, ଖାସ କରି ଝିଅମାନଙ୍କ ମଧ୍ୟରେ ଗୋଟେ ରହିଆସିଛି ଇଚ୍ଛା ଯେ ଏଇ କ୍ରିମ୍ଟା ଲଗାଇଲେ ମୁଁ ଗୋରା ହେଇଯିବି। ତ ଏଭଳି ଗୋଟେ ଭାବନା ଆମେ ଆଖପାଖ ପଡ଼ୋଶୀ ବା ସମସ୍ତଙ୍କ ପାଖରେ ଏଇ ଜିନିଷଟି ଦେଖିଥାଉ। ଯିଏ ଗୋରା ଅଛି ସେ ଆହୁରି ଗୋରା ହେବାକୁ ଚାହେଁ ଏବଂ ଯାହାର କଲର୍ ଟିକେ କମ୍ ଅଛି ବା ଯିଏ ଶ୍ୟାମଳ କଲର୍ ଅଛନ୍ତି, ସେମାନଙ୍କର ସବୁବେଳେ ଇଚ୍ଛା ଥାଏ ଯେ ମୁଁ କେମିତି ଗୋରା ହେବି। ଏବଂ ଯେତେବେଳେ ଏଇ ସମୟରେ ଗୋଟେ କ୍ରିମ୍ ମାର୍କେଟକୁ ଆସୁଛି ବା ବିଭିନ୍ନ ପ୍ରସାଧନ ସାମଗ୍ରୀ ବା ବିଭିନ୍ନ ଯେଉଁ କ୍ରିମ୍ ମାନ ଆସୁଛି, ସେତେବେଳେ କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି, ହଁ ଏଇଟା ଲଗାଇଲେ କାଳେ ମୁଁ ଗୋରା ହେଇଯିବି କି, ବା କାମ ଯଦି ମୁହଁରେ କିଛି ଦାଗ ରହିଛି ତାହା ଚାଲିଯିବ କି, ଗୋଟେ ଏଭଳି କଥା ସମସ୍ତଙ୍କ ମନକୁ ଆସେ ଏବଂ ସେ ନେଇକି ମଧ୍ୟ ଫେୟାରନେସ୍ କ୍ରିମ୍ ଅଧିକ ମାତ୍ରାରେ ଝିଅମାନେ କିଣନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ ବା ପରବର୍ତ୍ତୀ ସମୟରେ ଯେଉଁ ସ୍କିନ୍ ସମସ୍ୟା ନେଇ ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଛି ବା ଏଥିରେ ଯାହାକି ଏହା ପ୍ରସାଧନ ସାମଗ୍ରୀ ନୁହଁ ବରଂ ଔଷଧ, ଯାହାକି ଚଢ଼ା ଉପରେ ଜଣାପଡ଼ିଛି ଏଥିରେ ଷ୍ଟେରଏଡ୍ ମିଶିଛି। ଏଇଭଳି ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁଭଳି ଯେଉଁ ଗୋଟେ କ୍ରିମ୍ ରହିଥିଲା ଭାରତୀୟ ବଜାରରେ ମଧ୍ୟ ଆଜି ବି ତାର ସେତିକି ଚାହିଦା ରହିଛି। ଯଦି ଆମେ ଦେଖିବା ତାହେଲେ ସେଇ ଫେୟାରନେସ୍ କ୍ରିମ୍କୁ ନେଇକି ମଧ୍ୟ ସମସ୍ତେ ସେଇ କ୍ରିମ୍କୁ ୟୁଜ୍ କରୁଥିଲେ, କାରଣ ତାକୁ ଲଗେଇଲେ ଗୋରା ହେଇଯିବେ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯାହା ଆପଣ ମଧ୍ୟ ମତ ରଖୁଛନ୍ତି ଯେ ଅନେକ ସମୟରେ ଫେୟାରନେସ୍ କ୍ରିମ୍ର ଯେତେବେଳେ ଆଡ୍ ଆସୁଛି ବା ଆଡଭର୍ଟାଇଜମେଣ୍ଟକୁ ଦେଖି ପ୍ରାୟତଃ ସମସ୍ତେ ଏଥିପ୍ରତି ଆକୃଷ୍ଟ ହୋଇଥାନ୍ତି। ସେଥିପାଇଁ ଆଡଭର୍ଟାଇଜମେଣ୍ଟ କମ୍ପାନୀ ହୁଅନ୍ତୁ କିମ୍ବା ସେଇ କ୍ରିମ୍ କମ୍ପାନୀ ହୁଅନ୍ତୁ, ସେମାନେ ମଧ୍ୟ ବିଭିନ୍ନ ଢଙ୍ଗରେ ଏହାକୁ ପରିବେଷଣ କରିଥାନ୍ତି, ଯାହାଫଳରେ ସାଧାରଣ ଲୋକ ଆକୃଷ୍ଟ ହେବେ। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଚର୍ମରୋଗ ବିଶେଷଜ୍ଞ କିଶନ ଅଗ୍ରୱାଲ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ ଯୋଗେ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନର ଏଇ ଖବର ହୁଏତ ସମସ୍ତଙ୍କୁ ବିଚଳିତ କରୁଛି, କାରଣ ପ୍ରତ୍ୟେକ ଦିନ ମୁଖ୍ୟତଃ ଝିଅମାନଙ୍କ କଥା ଯଦି ଆମେ କହିବା, ଫେୟାରନେସ୍ କ୍ରିମ୍ ବ୍ୟବହାର କରୁଛନ୍ତି, ଏବେ ତ ପୁଅମାନେ ବି ବ୍ୟବହାର କରୁଛନ୍ତି। ଏଭଳି ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା କେତେ ବିଚଳିତ କରିବ ସମସ୍ତଙ୍କୁ ଏବଂ କେମିତି ଜାଣିବେ ଯେ ପ୍ରକୃତରେ କେଉଁ କ୍ରିମ୍ ବା କେଉଁ ସାମଗ୍ରୀ ବ୍ୟବହାର କରିବାର ଉପଯୋଗୀ?
ଆଜ୍ଞା ନମସ୍କାର। ଫାର୍ଷ୍ଟ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଏଇଟା ବହୁତ ଗୋଟେ ଡେଞ୍ଜରସ୍ କ୍ରିମ୍ ଯୋଉଟା ମାର୍କେଟରେ ବହୁତ ଦିନରୁ ଅଛି। ଖାଲି ଏଇଟା ହିଁ ନୁହଁ, ଏଇଭଳିଆ ବହୁତ ପ୍ରକାର କ୍ରିମ୍ ଅଛି। ମୁଁ ତାଙ୍କ ନାଁ ବି ନବାକୁ ଚାହିଁବି, କାହିଁକି ସମସ୍ତେ ଜାଣିବା ଦରକାର। ମେଲା କେୟାର, ମେଲା ଲାଇଟ୍, ସ୍କିନ୍ ଲାଇଟ୍, କସ୍ମେଲାଇଟ୍, ଡ୍ରିମ୍ ଲାଇଟ୍, ଆମର ନୋସ୍କାର ଆଉ ରୂପ ସୁନ୍ଦରୀ କ୍ରିମ୍ କିମ୍ବା ପ୍ୟାଣ୍ଡମ ପ୍ଲସ୍ ବେଟନୋଭେଟ୍, ଏଇଗୁଡ଼ା କ୍ରିମ୍ ଆମେ ଦେଖୁଛୁ ପ୍ରତ୍ୟେକ ଅଲ୍ଟରନେଟ୍ ପେସେଣ୍ଟ ଆପଣ ଝିଅ ପିଲାଙ୍କ ଭିତରେ ଏଇଟା ବେଶୀ ମିସୟୁଜ ହଉଛି, ଝିଅ ପିଲା ଆଉ ଲେଡିଜ ମାନଙ୍କ ଭିତରେ। କିନ୍ତୁ ଆଜିକାଲି ପୁଅ ପିଲାମାନେ ବି ଏଇ କ୍ରିମ ଗୁଡା ୟୁଜ କଲେଣି। ଓଭର the counter ମିଳୁଛି। ଆମେ ଦେଖୁଛୁ ବହୁତ ଗୁଡା ହୋମିଓପାଥି କମ୍ପୋଜିସନ, ଯୋଉଟା ହୋମିଓପାଥି ହିସାବରେ ଦିଆହଉଛି, ତା ଦେହରେ ବି ଷ୍ଟିରଏଡ ରହୁଛି। ବ୍ୟୁଟି ପାର୍ଲର ବାଲାଙ୍କ ପାଖରେ ବି ଏଇ କ୍ରିମ ରହୁଛି ଷ୍ଟିରଏଡ ହିସାବରେ, ଯୋଉଟା ସର୍ଟ ଟର୍ମରେ ବହୁତ ଭଲ ଗ୍ଲୋ ଦିଏ। ଯେତେବେଳେ ସ୍କିନରେ ଲଗେଇବେ ଆପଣ, ଲାଗିବ ସ୍କିନର ଗ୍ଲୋ ଆସିଗଲା, ସ୍କିନର ଫେୟାରନେସ୍ ଆସିଗଲା, ସ୍କିନର ବ୍ରଣ କମିଗଲା। କିନ୍ତୁ ଏଗୁଡା ଏତେ ଡେଞ୍ଜରସ୍ କ୍ରିମ, ଏଗୁଡା ଷ୍ଟିରଏଡ କ୍ରିମ, ଏଗୁଡା ଗୋଟେ ଆଡିକ୍ସନ, ଗୋଟେ ଟାଇପ ଅଫ ନିଶା ଯୋଉଟା ସ୍କିନଟାକୁ ହେଇଯାଏ। ଯେତେବେଳେ କ୍ରିମ ଲଗେଇବେ, ସ୍କିନର ଗ୍ଲୋ ଆସିଯିବ, ଫେୟାରନେସ୍ ଆସିଯିବ। ଯେତେବେଳେ ବନ୍ଦ କରିଦେବେ, ସ୍କିନଟା ପୁରା କଳା ଦେଖାଯିବ। ଯେତେବେଳେ ଆପଣ ଖରାକୁ ଯିବେ, ଲାଲ ହେଇଯିବ ସ୍କିନଟା। ଜଣ ଜଣଙ୍କର ଅନୱାଣ୍ଟେଡ ହେୟାର ହେଇଯାଏ, ସ୍କିନରେ ପତଳା ପତଳା ରୁମ ଗ୍ରୋ ହେଇଯାଏ, ସ୍କିନଟା ଲୁଜ ହେଇଯାଏ, ରିଙ୍କଲ୍ଡ ହେଇଯାଏ, ଚର୍ମଟା ପତଳା ହେଇଯାଏ। ଆଉ କେବେ କେବେ ଯେତେବେଳେ କ୍ରିମଟା ବନ୍ଦ କରିବେ, ସ୍କିନଟା ଆହୁରି ବେଶୀ କଳା ଦେଖାଯିବ, ବଡ ବଡ ବ୍ରଣ ଟାଇପର ବାହାରିବ। ଆଉ ଏଇଟା ପରମାନେଣ୍ଟଲି ସ୍କିନକୁ ଭିତରୁ ଡ୍ୟାମେଜ କରେ। ଏଇଟା ଗୋଟେ ଡେଞ୍ଜରସ୍ କ୍ରିମ। ବହୁତ ଗୁଡା କଣ୍ଟ୍ରିଜ ଏଇ କ୍ରିମକୁ ଟୋଟାଲି ବ୍ୟାନ୍ କରିଦେଲେଣି।
ଡକ୍ଟର ଅଗ୍ରୱାଲ, ଯେତେବେଳେ ଗ୍ରାହକମାନେ ଏହାକୁ କିଣୁଛନ୍ତି ବା ସାଧାରଣ ଜନତାଙ୍କ କଥା କୁହାଯାଉ, ସେମାନେ କେମିତି ଜାଣିବେ ଯେ କୋଉ କ୍ରିମ୍ ତାଙ୍କ ପାଇଁ ପ୍ରକୃତରେ ଉପଯୋଗୀ ହେବ? ସେମାନେ କେମିତି ଜାଣିବେ?
ଫର୍ଷ୍ଟ, ପ୍ରଥମ ମୁଁ କହିବାକୁ ଚାହିଁବି କି କେବେ ବି ଆମେ କହୁ, ଯୋଉ ବି ଗ୍ରାହକ କିଣୁଛନ୍ତି କିମ୍ବା ଯୋଉ ବି ପେସେଣ୍ଟ କ୍ରିମ କିଣୁଛନ୍ତି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ, କେବେ ବି ଆପଣ ଷ୍ଟିରଏଡ କ୍ରିମ କିଣିବେନି। କେବେ ବି ଆପଣ ଜେନେରାଲ ଡକ୍ଟର କିମ୍ବା ଜେନେରାଲ ଔଷଧ ଦୋକାନୀ କିମ୍ବା ଜେନେରାଲ ବ୍ୟୁଟି ପାର୍ଲର ହିସାବରେ ଯାଇକି ସେଇଠି କିଛି ସେମାନଙ୍କର ଆଡଭାଇସ ଯଦି ନଉଛନ୍ତି, ସେଇଟା ହିଁ ମେଜର ମିଷ୍ଟେକ୍। ଆପଣ ସଦାବେଳେ ଚର୍ମ ଡାକ୍ତରକୁ ଦେଖା କରିବେ। କୋଉ କ୍ରିମ ଉଚିତ, କୋଉଟା ଅନୁଚିତ, ଆପଣଙ୍କ ଫେୟାରନେସ୍ ପାଇଁ କି ଆପଣଙ୍କ ସ୍କିନର ଗ୍ଲୋ ପାଇଁ କୋଉଟା ଆପଣଙ୍କ ପାଇଁ ଭଲ କି ଖରାପ, ସେଇଟା ଜଣେ ଚର୍ମ ସ୍ପେଶାଲିଷ୍ଟ ଆପଣଙ୍କୁ ଗାଇଡ କରିପାରିବେ। ଆଉ ତା ଛଡା ଆପଣ ଆଉ କାହାର ଗାଇଡାନ୍ସ ଫଲୋ କରିବା ମାନେ ସେଇଟା ମିଷ୍ଟେକ୍। ସେକେଣ୍ଡ, ଆମ ଗଭର୍ଣ୍ଣମେଣ୍ଟକୁ ବି ଆକ୍ସନ ନେବାର ଅଛି। ଏଇ ସବୁ steroid cream over the counter ଯୋଉ ସେଲ୍ ହଉଛି, ଆକୁ ବ୍ୟାନ୍ କରିବାର ଅଛି। ଥର୍ଡ, ଯଦି ବି ଏଇ କ୍ରିମ ଗୁଡାର କିଛିଟା ୟୁଜ ଅଛି, କିନ୍ତୁ ୱିଥ୍ ପ୍ରେସକ୍ରିପସନ। ଡକ୍ଟର ଜାଣିଛନ୍ତି, ଚର୍ମ ବିଶେଷଜ୍ଞ ଜାଣିଛନ୍ତି କି ଏଇ କ୍ରିମ କୋଉ କଣ୍ଡିସନରେ ଦିଆଯିବ। ତାଙ୍କୁ କନସଲ୍ଟ କରିକି ଆପଣ ରାଇଟ୍ ଜିନିଷକୁ, ରାଇଟ୍ ବାଟକୁ ଯିବେ। କେବେ ବି ଓଭର the counter ଯାଇକି କ୍ରିମ କିଣିବେନି। ସାଙ୍ଗସାଥି ମାନଙ୍କୁ ପଚାରିକି, ରିଲେଟିଭ ମାନଙ୍କୁ ପଚାରିକି, ଫ୍ରେଣ୍ଡସ୍ ମାନଙ୍କୁ ପଚାରିକି। ଯୋଉ ମିସୟୁଜ ହଉଛି, ଏଇଟା ଗୋଟେ ଏପିଡେମିକ ହେଇଗଲାଣି। ଆମେ ପ୍ରତ୍ୟେକ ଦିନ ହସ୍ପିଟାଲରେ ଶହେ ଶହେ ପେସେଣ୍ଟ ଦେଖୁଛୁ, ଯୋଉମାନେ କ୍ରିମ ଲଗେଇକି ସ୍କିନଟାକୁ ପୁରା ବର୍ବାଦ କରିସାରିଲେଣି।
ନିହାତି ଭାବରେ ଡକ୍ଟର ଅଗ୍ରୱାଲ, ଯାହା ଆପଣ କହୁଛନ୍ତି, ପ୍ରତ୍ୟେକ ଦିନ ଯେତେବେଳେ ବିଭିନ୍ନ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଦେଖି ଲୋକମାନେ ୟା ପ୍ରତି ବା ଝିଅ ଏବଂ ପୁଅମାନେ ଆକୃଷ୍ଟ ହେଉଛନ୍ତି, ପରେ ଏହାକୁ ବ୍ୟବହାର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଯାହା ସାଇଡ୍ ଇଫେକ୍ଟସ୍ ରହୁଛି ବା ଯେତେବେଳେ ଚର୍ମ ରୋଗ କଥା ଆସୁଛି, ତାହା ସମସ୍ତଙ୍କୁ ବିଚଳିତ କରିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବିଜୟଲକ୍ଷ୍ମୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଛନ୍ତି। ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଚଢ଼ାଉ କରାଗଲା ଏବଂ ଏଭଳି ଏକ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରାଗଲା, ହୁଏତ ଆଶଙ୍କା ମଧ୍ୟ କରାଯାଉଛି ଏଭଳି ଆହୁରି ଅନେକ କମ୍ପାନୀ ରହିଥିବ ଯେଉଁମାନେ ଏମିତି ପ୍ରଡକ୍ଟ ଆଣୁଛନ୍ତି ଯେଉଁଥିରେ ଷ୍ଟେରଏଡ୍ ରହିଛି, ଯାହା ପ୍ରତ୍ୟେକ ଦିନ ବ୍ୟବହାର କରିବା ଉପଯୋଗୀ ନୁହେଁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ ସ୍ଥାନରେ ଚଢ଼ାଉ ହେଇଛି ସ୍ୱସ୍ତିକା, ଆଉ ସାମ୍ନାକୁ ଆସିଛି ଏ ସତ ଯେ କିଭଳି ଭାବରେ ଏଇ ଫେୟାରନେସ୍ କ୍ରିମ୍ ବା ରାତାରାତି ଗୋରା କରେଇ ଦେବାର ଏଇ ଯେଉଁ କ୍ରିମ୍ ବାହାରୁଛି, ଏହା କେତେ ମାରାତ୍ମକ ସ୍କିନ୍ ପାଇଁ, ଯାହାକି ଡକ୍ଟର ଅଗ୍ରୱାଲ ମଧ୍ୟ କହୁଥିଲେ ଯେ କେତେ ମାରାତ୍ମକ ସାବ୍ୟସ୍ତ ହୋଇପାରେ ଏହା ଚର୍ମ ପାଇଁ। କାରଣ ଦେଖନ୍ତୁ, ଆମେ ବି ଅନେକ ସମୟରେ ଦେଖିଛେ ଯେ ଯେଉଁ କ୍ରିମ୍ର ଆଡ୍ ଆସୁଛି ବା ଦୋକାନ ମାନଙ୍କରେ ଯେଉଁ କ୍ରିମ୍ ମିଳୁଛି, ତାକୁ ସମସ୍ତେ ଲଗାଉଛନ୍ତି ଏବଂ ସେଥିରେ ସାଙ୍ଗେ ସାଙ୍ଗେ ବି ଫଳ ମିଳୁଛି, ଯେମିତିକି ସ୍କିନ୍ ଗ୍ଲୋ ହଉ ବା ଗୋରା ପଡ଼ିଯିବା। ତ ଜଣେ ସେଇଟା ୟୁଜ୍ କଲା, ଯେତେବେଳେ ସେଇଟା କାମ ଦେଲା, ସେ ଆଉ ଜଣଙ୍କୁ କହିଲା। ତ ଏଭଳି ଭାବରେ ଯେହେତୁ ସେଇଭଳି ଭାବରେ ବିକ୍ରି ହେଉଛି, ତ ନିହାତି ଭାବରେ ଆହୁରି ମଧ୍ୟ ଯେମିତି ଗୋଟେ ଜାଗାରେ ଚଢ଼ାଉ ହେଇକି ଜଣା ପଡ଼ିଲା, ସେମିତି ଅନ୍ୟାନ୍ୟ ସ୍ଥାନରେ ବି ଏଇ
ଭାବରେ ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସବୁ କ୍ରିମ୍ ବା ଔଷଧ ଦୋକାନରେ ଏସବୁ ଉପଲବ୍ଧ ହେଉଛି, ପ୍ରକୃତରେ ଏଥିରେ କ'ଣ ରହିଛି ଏବଂ ଡକ୍ଟରଙ୍କ ପ୍ରେସକ୍ରାଇବ୍ ବା ଯେତେବେଳେ ଡାକ୍ତର ଏହାକୁ କହୁଛନ୍ତି ରୋଗୀମାନଙ୍କୁ ବା ତାଙ୍କର ଯେଉଁ ସାଧାରଣ ଲୋକ ରହିଛନ୍ତି, ଯେତେବେଳେ ପ୍ରେସକ୍ରାଇବ୍ କରାଯାଉଛି, ତାପରେ ଏହାକୁ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।